ବିଜୁ ଜନତା ଦଳ ଯେତେବେଳେ ହାରିଲା, ଏ କଥାକୁ ବୋଧେ ବହୁତ ନେତା ଆପଣଙ୍କ ଭିତରୁ ପରିକଳ୍ପନା କରିନଥିବେ, ଭାବିନଥିବେ କି ବିଜେଡି ହାରିବ ଏବଂ ଏଭଳି ପରାଜୟ ଦେଖିବ। ବିଜୁ ଜନତା ଦଳ ଯଦି ହାରିଲା ଏ ନିର୍ବାଚନ, ତା ପଛର ପ୍ରମୁଖ କାରଣ ଗୁଡ଼ିକ କ'ଣ? କ'ଣ ସମୀକ୍ଷା ଆପଣ କରିଛନ୍ତି? ଦଳ ତ ସମୀକ୍ଷା କଲାନି।
ବାସ୍ତବତାକୁ ଦୃଷ୍ଟିରେ ନ ରଖିବା, ଏକ ସ୍ୱପ୍ନ ରାଜ୍ୟରେ ରହିବା ଏବଂ ଲୋକଙ୍କର ଠିକଣା, ଲୋକଙ୍କୁ ଠିକଣା ଜାଗାରେ ପ୍ରାର୍ଥୀ ନ କରିବା। ଏବେ ଏପର୍ଯ୍ୟନ୍ତ ଗୋଟେ ରାଜନୀତି ଦଳ ହାରିଲା ପରେ ମୋର ପରାମର୍ଶ ଥିଲା ସମୀକ୍ଷା କରିବା ଲାଗି।
କାହିଁକି କଲେନି ସମୀକ୍ଷା?
ଯେତେବେଳେ ଏମ୍ପି ଦୁଇ ଜଣ ରାଜ୍ୟସଭାରେ ପଳେଇଲେ, ସେତେବେଳେ ଆମର କିଛି ଲୋକ ତୁରନ୍ତ ସିଏ ତାଙ୍କ ବିରୁଦ୍ଧରେ କହିବା ଆରମ୍ଭ କଲେ। ତାଙ୍କୁ ଆମେ ପ୍ରାର୍ଥୀ କରେଇଥିଲେ, କେଉଁ ପରିସ୍ଥିତିରେ ଯାଉଛନ୍ତି, କାହିଁକି ଯାଉଛନ୍ତି, ଆମର କେଉଁଠି ତ୍ରୁଟି ବିଚ୍ୟୁତି ରହୁଛି, ତାକୁ ଯଦି ସମୀକ୍ଷା ନ କରିବା, ଆଗକୁ ମୁଁ ଭାବୁଛି ଭବିଷ୍ୟତ ଠିକ୍ ରହିବ।
କିନ୍ତୁ ସମୀକ୍ଷା କାହିଁକି କରାଗଲାନି? ସମନ୍ୱୟ କମିଟି ଗଠନ ହେଲା, ଆପଣ କ'ଣ ଦଳ କ'ଣ ସମୀକ୍ଷା କରିବା ପାଇଁ ଡରୁଛି ନା ଯୋଉମାନେ ଦାୟିତ୍ୱରେ ଥିଲେ ନିର୍ବାଚନରେ ତାଙ୍କ ଉପରେ ମନ୍ତବ୍ୟ ଦେବା ପାଇଁ ଡରୁଛନ୍ତି?
ଯେଉଁମାନେ ଯେଉଁମାନେ ସେତେବେଳେ ପରାଜୟର କାରଣ ହୋଇଥିଲେ, ଆଜି ବି ସେମାନେ ନେତୃତ୍ୱ ପଛରେ ଅଛନ୍ତି। ସେମାନେ ବୋଧେ ଚାହୁଁନାହାନ୍ତି ଏଇଟା ଅସୁବିଧା ହେବ, ପଦାରେ ପଡ଼ିବ ସବୁ।
ଯଦି ଏଥର ନିର୍ବାଚନରେ ପାଣ୍ଡିଆନ ସମ୍ମୁଖକୁ ନ ଆସି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସାମ୍ନାକୁ ଆସିଥାନ୍ତେ, ନିର୍ବାଚନ ଲଢ଼ିଥାନ୍ତେ, ତାହେଲେ ଫଳାଫଳ କିଛି ଭିନ୍ନ ହୋଇଥାନ୍ତା।
ନବୀନ ପଟ୍ଟନାୟକ ହିଁ ନେତା। ନବୀନ ପଟ୍ଟନାୟକ ଲୋକଙ୍କ ପାଖରେ ତାଙ୍କର ପତିଆରା ସୃଷ୍ଟି ହେଇଥିଲା। ଆଉ ଯଦି କିଏ ହାଇଜାକ୍ କରି କହିବ ନାହିଁ ମୁଁ ନେତା, ନବୀନ ପଟ୍ଟନାୟକ ନେତା ନୁହନ୍ତି, ସେ ସମ୍ପୂର୍ଣ୍ଣ ରୂପେ ଗୋଟେ ଭ୍ରମାତ୍ମକ ଦୃଷ୍ଟିଭଙ୍ଗୀ। ସେ ଭ୍ରମାତ୍ମକ ଦୃଷ୍ଟିଭଙ୍ଗୀ ଏବେ ଜାଣେନା ପରିବର୍ତ୍ତନ ହେଲାଣି କି ନାହିଁ, ଲୋକେ କିନ୍ତୁ ପ୍ରମାଣ କରି ଦେଖେଇଛନ୍ତି।
ନବୀନ ସାମ୍ନାକୁ ଆସିଥିଲେ ଦଳ ଜିତିଥାନ୍ତା।
ନିଶ୍ଚିତ ଭାବରେ। ନବୀନ ପଟ୍ଟନାୟକ ଯେଉଁ 2000 ମସିହା ନବୀନ ପଟ୍ଟନାୟକ ଯଦି ସେଇଭଳି ଭାବରେ ଲୋକଙ୍କ ସାଙ୍ଗରେ ନିକଟତର ହେଇଥାନ୍ତେ, ତାହେଲେ ସ୍ଥିତି ନିଶ୍ଚୟ ଭିନ୍ନ ହେଇଥାନ୍ତା। ଧାରଣା ହେଲା ନବୀନ ବାବୁ ଅସୁସ୍ଥ ଅଛନ୍ତି, ଧାରଣା ହେଲା ନବୀନ ବାବୁ ରାଜନୀତିରୁ ଅବ୍ୟାହତି ନେଇ ଆଉ କାହାକୁ ତାଙ୍କର ଉତ୍ତରାଧିକାରୀ କରିସାରିଲେଣି। ଏ କଥାଟି ମଧ୍ୟ ବହୁଳ ଭାବରେ ପ୍ରଚାର ହେଲା ଏବଂ ବିଜେପି ଯେହେତୁ ପ୍ରତିପକ୍ଷ ଭାବରେ ଥିଲେ, ସେମାନେ ଏ କଥାଟିକୁ ପ୍ରସଙ୍ଗ କଲେ, ଲୋକଙ୍କ ମନକୁ ଛୁଇଁଲା।
ସେ ଧାରଣାକୁ ବିଜୁ ଜନତା ଦଳ ଭାଙ୍ଗି ପାରିଲାନି, ଯେଉଁଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ସମ୍ମୁଖରେ ପ୍ରେଜେଣ୍ଟ କଲା। ନିର୍ବାଚନ ପରେ ପରେ ଆମେ ଦେଖିଲୁ କି ବିଜୁ ଜନତା ଦଳର ବହୁତ ଦଳୀୟ କଥାକୁ ବୁଝୁଥିବା ଭି.କେ. ପାଣ୍ଡିଆନ ଦଳ କହିଲେ କି ମୁଁ ପଲିଟିକ୍ସରୁ ସନ୍ନ୍ୟାସ ନେଉଛି ବା ରାଜନୀତିରୁ ସନ୍ନ୍ୟାସ ନେଉଛି। କିନ୍ତୁ ବାସ୍ତବରେ ଆପଣ ଯେହେତୁ ଦଳରେ ଅଛନ୍ତି, ପାଣ୍ଡିଆନ କ'ଣ ପଲିଟିକ୍ସରୁ ସତରେ ସନ୍ନ୍ୟାସ ନେଇଛନ୍ତି ନା ବ୍ୟାକଡୋରରେ ଏବେ ବି ବିଜୁ ଜନତା ଦଳର କଥା ବୁଝୁଛନ୍ତି?
ତାଙ୍କ ରାଜନୈତିକ ପରିଭାଷା କ'ଣ ମୁଁ ଜାଣିନି, ସିଏ କେଉଁ ନ୍ୟାରେସନରେ ବିଶ୍ୱାସ କରନ୍ତି ମୁଁ ବୁଝିବା କଷ୍ଟ। କିନ୍ତୁ ସନ୍ନ୍ୟାସ କେଉଁଠି ନେବେ? ଯିଏ ଯେଉଁଭଳି ଭାବରେ ସକ୍ରିୟ ରାଜନୀତି ଭିତରେ ଥିବେ ଏବଂ ଗୋଟେ ରାଜନୈତିକ କ୍ୟାରିୟର ଯିଏ ଗଢ଼ିଥିବେ, ସେ ଅବସ୍ଥା ଚକ୍ରରେ ଆସିଲେ, ପରବର୍ତ୍ତୀ ଅବସ୍ଥାରେ ଦେଖିଲେ, ଜବାବ ଦେଇଥିଲେ ଯେ 10 ତାରିଖ ଯଦି ପ୍ରଧାନ ଶପଥ ହେବ, 9 ତାରିଖ ଦିନ ଆମେ କରିଦେବୁ, ଜୁନ୍ 9ରେ ଆମେ ଆଗୁଆ କରିଦେବୁ। ଏଇ ଯେଉଁ କଥା ଯେତେବେଳେ କହିଲେ, ଏବଂ ସେ କହିଥିଲେ ଆଗରୁ ମଧ୍ୟ, ତାଙ୍କୁ ମୁଁ ଗୋଟେ କଥା ଧନ୍ୟବାଦ ଦେବି, ସେ କହିଥିଲେ ଯଦି ନ ହୁଏ ମୁଁ ସନ୍ନ୍ୟାସ ନେବି, ସନ୍ନ୍ୟାସ ନେଲେ।
ନାଇଁ, ସନ୍ନ୍ୟାସ ତ ନେଇଛନ୍ତି କହୁଛନ୍ତି, କିନ୍ତୁ ସତରେ ସନ୍ନ୍ୟାସ ନେଇଛନ୍ତି ନା ଏବେ ବି ଦଳୀୟ ବ୍ୟାପାର ଭିତରେ ମୁଣ୍ଡ ଖେଳାଉଛନ୍ତି?
ଭାବୁଛି ଏ ପ୍ରଶ୍ନ ମୋତେ ନ ପଚାରିକିରି ଯେଉଁମାନେ ଦଳର ବୁଝୁଛନ୍ତି, କାରଣ ମୁଁ ତ କହିଛି ମୁଁ ଦୂରେଇକିରି ଅଛି। ଏ ଯେଉଁ ଶରୀର କଥା କହିଲେ, ଶରୀର ଥିଲେ ବି ମୁଁ ପ୍ରତ୍ୟକ୍ଷ ଭାବରେ ବିଜୁ ଜନତା ଦଳର ରାଜନୈତିକ କାର୍ଯ୍ୟକ୍ରମ ଭିତରେ ବର୍ତ୍ତମାନ ପାଇଁ ନାହିଁ। ଆଗକୁ କ'ଣ ହେବ ସେ ଭିନ୍ନ କଥା, ସେମାନେ ଆଗକୁ ଜବାବ ଦେଇପାରିବେ।
ବିଜୁ ଜନତା ଦଳର ବିକଳ୍ପ ଭାବେ ଅମର ଶତପଥୀ କୋଉ ଦଳକୁ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟି ନା କଂଗ୍ରେସ?
ମୁଁ ଚିନ୍ତା ଯେତେବେଳେ ନ କରିଛି, ମୁଁ ତ ଭାବୁଛି ବିଜୁ ଜନତା ଦଳରେ ଅଛି, ଏ ବି ବିକଳ୍ପ ହେଇପାରିବ। ଇଏ ଗୋଟିଏ ମଧ୍ୟ ସେଇଭଳି ଭାବରେ ଇନଷ୍ଟ୍ରୁମେଣ୍ଟ ହେଇପାରିବ, ଯେଉଁ ଇନଷ୍ଟ୍ରୁମେଣ୍ଟ ଲାଗି ଯେଉଁ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଦରକାର, ତାକୁ ତିଆରି କଲେ ମଧ୍ୟ ଇଏ ଲୋକଙ୍କର ପ୍ରକୃତରେ ସମର୍ଥନ ମିଳିପାରିବ।
ଆପଣ ଏବେ କହୁଛନ୍ତି କି ବିଜୁ ଜନତା ଦଳ ଏବେ ବି ବିକଳ୍ପ ହେଇପାରିବ ଲୋକଙ୍କ ପାଖରେ, କିନ୍ତୁ ଗତ ସପ୍ତାହରେ ଆମେ ଦେଖିଥିଲୁ, କିଛି ଦିନ ପୂର୍ବରୁ ଆସିଥିଲେ ବରିଷ୍ଠ ନେତା ନରସିଂହ ମିଶ୍ର। ନରସିଂହ ମିଶ୍ର ଭବିଷ୍ୟବାଣୀ କହୁଛନ୍ତି କି ବିଜୁ ଜନତା ଦଳ ଆଉ କିଛି ଦିନ ପରେ ଭାଙ୍ଗିଯିବ।
ଯଦି ବିଜୁ ଜନତା ଦଳ ସଠିକ୍ ଭାବରେ ନେତୃତ୍ୱ ବିଚାର କରିବେ ନାହିଁ, ଆମ ଦଳକୁ ରଖିବାକୁ ହେଲେ କ'ଣ କ'ଣ ଆବଶ୍ୟକ, ଲୋକ କ'ଣ ଚାହୁଁଛନ୍ତି, ତାହେଲେ ଏ ଆଶଙ୍କା ମଧ୍ୟ ଠିକ୍ ହେବ ନାହିଁ।
ସରକାର ଏବେ ବଦଳିଛି, ଭାରତୀୟ ଜନତା ପାର୍ଟିର ସରକାରକୁ ଆପଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର କାମ କରିବାର ଶୈଳୀ, ସରକାରର କାମ କରିବାର ଶୈଳୀ, ୟାକୁ ଆପଣ କେମିତି ଦେଖୁଛନ୍ତି? କୋଉ ଶୈଳୀରେ ସରକାର କାମ କରୁଛି?
ଯେଉଁମାନେ ସରକାରକୁ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ତାଙ୍କର ସରକାର ଚଳାଇବାର ଅନୁଭୂତି ନାହିଁ। ପ୍ରକୃତରେ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଥିଲେ, ମୁଁ ଦେଖିଛି ତାଙ୍କର ଇଏରେ ବହୁତ ସିନସିୟର, ଗୁଡ଼ିଏ ଚାହୁଁଥିଲେ, ତାଙ୍କ କାମ କରିବାର ଇଚ୍ଛା ଅଛି, କିନ୍ତୁ ଅଭିଜ୍ଞତା ନାହିଁ। କାରଣ ଗଭର୍ଣ୍ଣାନ୍ସ ଗୋଟେ କ୍ଷମତାକୁ ଆସିବା ଏବଂ କ୍ଷମତାକୁ ଚଳାଇବା ପାଇଁ ଯେଉଁ ଆବଶ୍ୟକ ପଡ଼ିବ, ଭାବୁଛି ସମୟ ଲାଗିବ ତାକୁ।
କିନ୍ତୁ ବିଜୁ ଜନତା ଦଳକୁ ବିରୋଧୀ ଦଳର ମାନସିକତାକୁ ଆପଣେଇବାକୁ ଆହୁରି ସମୟ ଲାଗିବ ବୋଲି ଆପଣ ଭାବନ୍ତି?
ଉଭୟଟି ସେଇ କଥା। ଏଠି ବିଜୁ ଜନତା ଦଳ ଗଠନ ଦିନଠାରୁ ଆମକୁ କ୍ଷମତା ମିଳିଛି।
ବିରୋଧୀ ଦଳ କେମିତି ଲଢ଼ିବାକୁ ପଡ଼େ, କାରଣ ମୋର ବ୍ୟକ୍ତିଗତ ଭାବରେ ତ ଅନୁଭୂତି ବହୁତ ଅଛି। ବହୁ ନେତାଙ୍କର ଯେଉଁମାନେ ଦଳକୁ ଗଢ଼ିଥିଲେ, ଆପଣ ଯାହାଙ୍କୁ ଡାକିଲେ, ବିଜୟ ମହାପାତ୍ରଙ୍କୁ ଡାକିଥିଲେ, ସେ ସମୟରେ ସେ ଗୋଟେ ପ୍ରମୁଖ। ଓଡ଼ିଶାରେ ଆମେ ତିନି ଜଣ ଯାଇଥିଲୁ, ଆଞ୍ଚଳିକ ଦଳ କରିବୁ କି ନା। ବିଜୟ ମହାପାତ୍ର, ମୁଁ ଯାଇଥିଲି ଏବଂ ରବି ଦାସ ଆମର ଯିଏ ଜର୍ଣ୍ଣାଲିଷ୍ଟ ଯାଇଥିଲେ। ଆମେ ଚନ୍ଦ୍ରବାବୁ ନାଇଡୁଙ୍କ ସାଙ୍ଗରେ କଥା ହେଇଥିଲୁ ଯେ ଦଳ ଗଠନ କରିବା କି ଆଞ୍ଚଳିକ ଦଳ। ତାଙ୍କର ପରାମର୍ଶ କିନ୍ତୁ ଭିନ୍ନ ଥିଲା। ଆମେ ସେ ପରାମର୍ଶ ମାନିନଥିଲୁ। ଆମର ଆବଶ୍ୟକତାକୁ ନେଇ କରିଥିଲୁ ଏବଂ ଓଡ଼ିଶାରେ ଗୋଟେ ବିକଳ୍ପ ଦରକାର ଏଇଟା ଥିଲା ଏବଂ ଲୋକ ଗ୍ରହଣ କଲେ।
ଯେଉଁ ଆଦର୍ଶ ନେଇକି ବିଜୁ ଜନତା ଦଳ ତିଆରି ହେଇଥିଲା, ସେ ଆଦର୍ଶ ଏବଂ ସେ ଭାବନାକୁ ବର୍ତ୍ତମାନ ରିଆସେସ୍ କରିବାର ଆବଶ୍ୟକତା ଥିବା ଆପଣ ଦେଖନ୍ତି କି, ଗୋଟେ ନୂଆ ଡେଫିନେସନ ଦେବା ପାଇଁ ବିଜୁ ଜନତା ଦଳକୁ?
ନାଇଁ, ଯେଉଁ ଭାବନା ନେଇ ହେଇଥିଲା ସେ ଭାବନାର ପରିବର୍ତ୍ତନ ହେବା ଦରକାର ନାହିଁ, କିନ୍ତୁ ଷ୍ଟାଇଲ୍ ଅଫ୍ ଫଙ୍କସନ୍ରେ ପରିବର୍ତ୍ତନ ଦରକାର ଏବଂ ଆମର କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଲୋକଙ୍କ ଦ୍ୱାରା ଆଦୃତ କୋଉଭଳି ଭାବରେ ହେଇପାରିବ, କେବଳ ପ୍ରଚାର ଅଭିମୁଖେ ନ ହୋଇ ବାସ୍ତବ ଅଭିମୁଖେ ହେବା ଉଚିତ।
ଆପଣ ଯେହେତୁ ଜଣେ ବରିଷ୍ଠ ନେତା, ବିଜୁ ଜନତା ଦଳକୁ ନେଇକି ମୁଁ ବାରମ୍ବାର ଏଇଥିପାଇଁ ପଚାରୁଛି କି ବହୁତ ବରିଷ୍ଠ ନେତାଙ୍କ ସହିତ ଆପଣ ଆଲୋଚନା କରିଥିବେ, ପରିବର୍ତ୍ତିତ ନେତୃତ୍ୱକୁ କ'ଣ ସତରେ ଗ୍ରହଣ କରିପାରୁଛନ୍ତି କି?
ବହୁ ନେତା ପ୍ରାଇଭେଟଲି ଭିନ୍ନ କଥା କହୁଛନ୍ତି।
କ'ଣ କହୁଛନ୍ତି?
କିନ୍ତୁ ପ୍ରାଇଭେଟଲି ତାଙ୍କର ମଧ୍ୟ ଅନେକ ପ୍ରଶ୍ନବାଚୀ। ଯେଉଁ କଥା ନରସିଂହ ମିଶ୍ର ଯେମିତି କହିଲେ, ସେମାନଙ୍କ ମନରେ ମଧ୍ୟ ଅଛି, କିନ୍ତୁ ତାକୁ ପ୍ରକାଶ କରିବା ପାଇଁ ବର୍ତ୍ତମାନ ମଧ୍ୟ ଅପେକ୍ଷା କରୁଛନ୍ତି। ହୁଏତ ପରିବର୍ତ୍ତନର ସୁଯୋଗ ଆସିପାରେ, ଏ ଭାବ ଏ କଥା ମଧ୍ୟ ଅଛି ମନରେ।
କିଏ ପରିବର୍ତ୍ତନ କରିବ? କାରଣ ନବୀନ ପଟ୍ଟନାୟକଙ୍କୁ ଆମେ ଯଦି ଦେଖିବା, ନବୀନ ପଟ୍ଟନାୟକଙ୍କ ପରେ ତ ବିଜୁ ଜନତା ଦଳରେ ସେମିତି କେହି ନେତା ନାହାନ୍ତି ଯାହାଙ୍କୁ ଆପଣ ଚାହିଁଲେ କି ଏକ୍ସପେରିମେଣ୍ଟ କରାଯିବ। ସେ ତ ଫେଲ୍ ମାରିଲେ। ନବୀନ ପଟ୍ଟନାୟକଙ୍କ ପରେ କିଏ, ଦଳର ଦାୟିତ୍ୱ କିଏ ନେବ? ସେ ନେତା ଜଣକ କିଏ?
ସେ କଥାଟି ମିଲିୟନ କ୍ୱେଶ୍ଚିନ୍ ଇଏ ଯେ ତାଙ୍କ ପରେ କିଏ, କିନ୍ତୁ ବର୍ତ୍ତମାନ ପାଇଁ ତ ସିଏ ଅଛନ୍ତି। ସିଏ ଠିକ୍ ରହିଲେ ଅନେକ କଥା ଠିକ୍ ହେଇପାରିବ।
କିନ୍ତୁ ଆପଣ ଭାବୁନାହାନ୍ତି ଗୋଟେ ସେକେଣ୍ଡ ଲାଇନ୍ ଅଫ୍ ନେତା ରହିବା ଦଳରେ ଆବଶ୍ୟକ, କ୍ୟାଡର ନେତା ରହିବା ଆବଶ୍ୟକ?
ସିଏ ଯଦି ଠିକ୍ ନ ରହିବେ
କିଏ ନବ ପରବର୍ତ୍ତୀ ସମୟରେ?
ସ୍ୱାଭାବିକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ଦଳ ଚାଲିଲେ ଦଳରେ ଜଣେ ନେତୃତ୍ୱ କେବଳ ନୁହେଁ, ଅନ୍ୟ ନେତୃତ୍ୱର ଯେଉଁ ଗୋଟିଏ କଲେକ୍ଟିଭ ଲିଡରସିପ୍ ମଧ୍ୟ ହେଇପାରିବ। କିନ୍ତୁ ଆଞ୍ଚଳିକ ଦଳରେ ଗୋଟିଏ ହେଉଛି ଯେଉଁ ନେତାଙ୍କୁ ଅଧିକ ପ୍ରୋଜେକ୍ସନ୍ ଆବଶ୍ୟକ ପଡ଼ିବ, ସେ କଥାଟି ମଧ୍ୟ ଗୋଟିଏ ଆବଶ୍ୟକତା ଭିତ୍ତିକ। କିନ୍ତୁ ତା ଅର୍ଥ ନୁହେଁ ଯେ ଅନ୍ୟମାନେ କେହି ନାହାନ୍ତି, ତାଙ୍କର ମଧ୍ୟ ଭୂମିକା ଅଛି। କାରଣ ନିର୍ବାଚନ ବେଳକୁ ଜିତିଲେ ସିନା 147ରେ ହେଲେ ମେଜରିଟି ହେବ। ଆଉ ମେଜରିଟି ହେବାକୁ ହେଲେ ଯଦି ଭାବିବା ନାହିଁ ମୁଁ ଏଲୋନ୍, ସେ ହେଇପାରିବନି। କାରଣ ଗଣତାନ୍ତ୍ରିକ ବ୍ୟବସ୍ଥା ନୁହେଁ, ସେ ଗୋଟିଏ ଅଗଣତାନ୍ତ୍ରିକ ଚିନ୍ତାଧାରା।
ଏଥର ନିର୍ବାଚନରେ ଯେଉଁମାନେ ବରିଷ୍ଠ ନେତା ଥିଲେ ତାଙ୍କୁ ଅଣଦେଖା କରିବା ଦଳ ପାଇଁ ଭାରି ପଡ଼ିଲା କି? ଆଉ ଦଳରେ ବରିଷ୍ଠ ନେତାଙ୍କର ଆବଶ୍ୟକତା ନାହିଁ?
ଲୋକଙ୍କ ମତ କହିଲି, ଲୋକ ଗ୍ରହଣ କଲେ କି? ଯେଉଁ ଜାଗାରେ ବରିଷ୍ଠ ନେତାମାନଙ୍କୁ ଉପେକ୍ଷା କରିଛନ୍ତି, ସେଠି ମଧ୍ୟ ସେଇଭଳି ଭାବରେ ପରିଣାମ ମିଳିଛି। ଯେଉଁ କଥା ବଡ଼ଚଣା କଥା କହୁଛନ୍ତି, କାହିଁ ଏ କଥା ହେଉଛି? ଯେଉଁଦିନ ମୋର ଏଇ ଯେଉଁ ଟିକେଟ୍ ପରିବର୍ତ୍ତନ ହେଲା, ସେଦିନ ମୁଁ କହିଥିଲି ଟିକଟ କଟିଛି, ମୋର ସମ୍ପର୍କ ବଡ଼ଚଣାରୁ କଟିବନି। କାରଣ ଗୋଟିଏ ନିର୍ବାଚନ ମଣ୍ଡଳୀ ସହିତ 45 ବର୍ଷରୁ ଅଧିକ ମୁଁ ସମ୍ପୃକ୍ତ ଅଛି। ତାଙ୍କ ଭଲରେ ଅଛି, ମନ୍ଦରେ ଅଛି, ଦୁଃଖରେ ଅଛି, ସୁଖରେ ଅଛି, ବିକାଶରେ ଅଛି। ତେଣୁ ଲୋକେ ଏତେ ଶୀଘ୍ର ଗ୍ରହଣ କରିବେନି। ଆମେ ଯାହା ଭାବୁଛେ ଯେ ଏଇଟା ଆମେ କଲା ପରେ ସେଇଟା ଗ୍ରହଣ କରିବେ, ଠିକ୍ ନୁହେଁ।
ସାର୍, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଖୋଲାଖୋଲି ମତ ଆଉ ମନ୍ତବ୍ୟ ରଖିଲେ। ବିଜୁ ଜନତା ଦଳକୁ ନେଇକି ଆପଣଙ୍କ ରାଜନୈତିକ କ୍ୟାରିୟର ଏବଂ ରାଜନୈତିକ ଭବିଷ୍ୟତର ଆସ୍ପିରେସନ କ'ଣ ରହୁଛି, ତାକୁ ନେଇକି ଆପଣ ମତାମତ ରଖିଲେ। ସାର୍, ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଆଲୋଚନା।
କନକ ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ଏଇଭଳି ଉଦ୍ୟମ ଓଡ଼ିଶାରେ ହଉ। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯଦି ଆଲୋଚନା ନ ହେବ, କଥା ଲୋକଙ୍କ ପାଖକୁ ନ ଯିବ, ତାହେଲେ ଇଏ ସୀମିତ ଗଣତନ୍ତ୍ର ହେଇଯିବ। କିନ୍ତୁ ଗଣତନ୍ତ୍ରର ବ୍ୟାପକତା ହେବାକୁ ହେଲେ ଏଭଳି ଆଲୋଚନା ଦରକାର। ଆପଣଙ୍କୁ ମଧ୍ୟ ବହୁତ ସାଧୁବାଦ, ମୋତେ ଏଠିକି ଡାକିଲେ, ମୋ ମନର କଥା ମୁଁ କହିଲି।
ସାର୍, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହେଇଥିବାରୁ। ଆମେ ଆଜି ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ବରିଷ୍ଠ ନେତା ଅମର ଶତପଥୀ ଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ।